ହିତାଧିକାରୀମାନଙ୍କ ଭିତରେ ପୁଣି ଥରେ ଉତ୍ସାହ ଆଣିଲା ଏ ପଦକ୍ଷେପ। ପୁଣି ଥରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା 1 ଟଙ୍କା। ପୂର୍ବଥର ଯେତେବେଳେ ପ୍ରଥମ କରି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା, ତା ପୂର୍ବରୁ ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ଲେଖାଏଁ ଯାଇଥିଲା ଏବଂ ଚଳିତ ଥର ଯେତେବେଳେ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି, ତା ପୂର୍ବରୁ ବର୍ତ୍ତମାନ ହିତାଧିକାରୀଙ୍କ ଖାତାକୁ ଗୋଟିଏ ଟଙ୍କା ଲେଖା ଆସିଛି। 1 ଟଙ୍କା ଲେଖା ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପରୀକ୍ଷାମୂଳକ ଭାବରେ। ଏହାପରେ 9 ତାରିଖ ଦିନ ଯେତେବେଳେ ବିଧିବଦ୍ଧ ଏ କାର୍ଯ୍ୟକ୍ରମର ଆରମ୍ଭ ହେବ, ସେତେବେଳେ ହିତାଧିକାରୀଙ୍କ ଆକାଉଣ୍ଟକୁ ପୁରା ଟଙ୍କା ଆସିବ। ତେଣୁ ପୁଣି ଥରେ କହି ରଖୁଛୁ, ସରକାରଙ୍କ ତରଫରୁ ଏ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଖକୁ ଯେଉଁ ଗୋଟିଏ ଟଙ୍କା ଲେଖା ଆସିଛି, ଇଏ ସେଇ ହିତାଧିକାରୀମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ପୁଣି ଥରେ ଆଣିଦେଉଛି କି ଆଉ ଅଳ୍ପ ଦିନ ଭିତରେ ସେମାନଙ୍କୁ ମଧ୍ୟ ପୁରା କିସ୍ତି ଟଙ୍କା ମିଳିବାକୁ ଯାଉଛି। ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ଥିଲା, ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନେ ଅପେକ୍ଷାରେ ଥିଲେ କି ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ କେବେ ମିଳିବାକୁ ଯାଉଛି। କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କି 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷ ଲୋକ ହିତାଧିକାରୀଙ୍କୁ ଏ ଟଙ୍କା ମିଳିବ, କାରଣ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। ତେଣୁ ଅନ୍ୟମାନଙ୍କୁ କେବେ ମିଳିବ, ଏବେ ସେ ସଂକେତ, ଏବେ ସେ ସୂଚନା ମିଳିସାରିଛି ସରକାରଙ୍କ ତରଫରୁ, ଯେତେବେଳେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଲେଖାଏଁ ଆସିଛି। ୟା ପୂର୍ବରୁ ମଧ୍ୟ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଥମ ଥର ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆସି ଏ ଯୋଜନାର ଶୁଭାରମ୍ଭ କଲେ ଏବଂ ପୁରା ଟଙ୍କା, ପୁରା କିସ୍ତି ଟଙ୍କା ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା। ପୁଣି ଥରେ ସେଇ କ୍ରମରେ, ସେଇ ଢଙ୍ଗରେ ଏଥର ମଧ୍ୟ ପରୀକ୍ଷାମୂଳକ ଭାବରେ ଗୋଟିଏ ଟଙ୍କା ଲେଖାଏଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି, ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଏବଂ ଆଉ ଗୋଟିଏ ଦିନର ଅପେକ୍ଷା, 9 ତାରିଖରେ ମୟୂରଭଞ୍ଜରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏ ଟଙ୍କା ପ୍ରଦାନ କରିବେ। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ସିଧା ଏ ଟଙ୍କା ଯିବ। ସମସ୍ତଙ୍କ ଭିତରେ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟିବ। କିଛି ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ସରକାର ବର୍ତ୍ତମାନ ସୁଭଦ୍ରା ହିତାଧିକାରୀଙ୍କୁ ଦେଉଛନ୍ତି। 1 କୋଟି ହିତାଧିକାରୀଙ୍କୁ ମିଳିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି। କୁହାଯାଉଛି କି ଏ ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଏବଂ 7 ତାରିଖ ଭିତରେ, ଅର୍ଥାତ୍ ଆଜି ଭିତରେ ଯେଉଁମାନେ ଆବେଦନ କରିଥିବେ, ତାଙ୍କୁ 9 ତାରିଖରେ ହିଁ ଟଙ୍କା ମିଳିବ ବୋଲି କୁହାଯାଉଛି। ଯୋଗ୍ୟ ହିତାଧିକାରୀ ସ୍କ୍ରୁଟିନି କରି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସମୟ ଭିତରେ ଟଙ୍କା ମିଳିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସବୁ ହିତାଧିକାରୀଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହର ସହିତ ଯେଉଁ ଅପେକ୍ଷା ରହିଥିଲା, ସେଇ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି। ବ୍ୟାଙ୍କ ଖାତାକୁ ଆସିଛି ଗୋଟିଏ ଟଙ୍କା ଏବଂ ଆଉ ଗୋଟିଏ ଦିନ ଅପେକ୍ଷା, ଗୋଟିଏ ଦିନ ପରେ ଆଉ ବଳକା ଟଙ୍କା ପ୍ରଥମ କିସ୍ତିର ସମସ୍ତଙ୍କ ଆକାଉଣ୍ଟକୁ ଆସିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତଙ୍କ ଆକାଉଣ୍ଟକୁ, ଯେଉଁମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିଛି, ସେମାନଙ୍କ ଭିତରେ ଏକ ଉତ୍ସାହର ବାତାବରଣ ସୃଷ୍ଟି କରିଛି ଆଜି। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ପୁଣି ଥରେ ସେଇ ଢଙ୍ଗରେ ଗୋଟିଏ ଟଙ୍କା ଲେଖାଏଁ ଯାଇଛି ବ୍ୟାଙ୍କ ଆକାଉଣ୍ଟକୁ, ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ୟାପରେ ସେମାନଙ୍କ ଭିତରେ ଉତ୍ସାହ ଆସୁଛି କି ଆଉ ଗୋଟିଏ ଦିନର ଅପେକ୍ଷା, ଆଜି ଗୋଟିଏ ଟଙ୍କା ଆସିଲା, କିନ୍ତୁ ଆଉ ଗୋଟିଏ ଦିନ ପରେ ପ୍ରଥମ କିସ୍ତିର ସବୁ ଟଙ୍କା ଆସିଯିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ସମସ୍ତଙ୍କୁ ଗୋଟିଏ ଟଙ୍କା ଯାଇନି, ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ଆସନ୍ତାକାଲି 2 ଦିନ ଭିତରେ ଟଙ୍କା ଟିଏ ଲେଖାଏଁ ଯୋଉମାନଙ୍କ ଆକାଉଣ୍ଟକୁ ଯିବ, ସେମାନଙ୍କୁ ଯଦି ଆପଣ ଦେଖିବେ ଟଙ୍କା ପଠାଯିବ। ଯାହା ମନ୍ତ୍ରୀ କହିଛନ୍ତି ଯେ 40 ଲକ୍ଷରୁ ଅଧିକ ଯୋଉ ହିତାଧିକାରୀ ଅଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଦେବା ପାଇଁ ଯୋଜନା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, 32 ଲକ୍ଷ ଏମସିପିଆର ଯୋଉ କ୍ଲିୟରାନ୍ସ ଯୋଉଟା ରହିଛି, ଯୋଉମାନେ ପକଉଥିଲେ ତାଙ୍କର ଯୋଉ ଆବେଦନ ଗୁଡ଼ିକ କ୍ଲିୟରାନ୍ସ ହେଇଯାଇଛି, ଅନ୍ୟମାନଙ୍କର ପେଣ୍ଡିଂ ଅଛି ଏବଂ ଏ ସଂଖ୍ୟା ରହିଛି 32 ଲକ୍ଷ। ତାକୁ ନେଇକି ଯଦି ଆପଣ ଦେଖିବେ, 9 ତାରିଖ ଦିନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯୋଉଥିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ସମେତ ମନ୍ତ୍ରିମଣ୍ଡଳର ଅନେକ ନେତା ଉପସ୍ଥିତ ରହିବେ। ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହବ, ଯୋଉ କାର୍ଯ୍ୟକ୍ରମରେ ଟଙ୍କା ବଣ୍ଟାଯିବ, ଯୋଉ ସୁଭଦ୍ରାର ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଟଙ୍କା ଦିଆଯିବ ଏବଂ ଏ ସଂଖ୍ୟା ଯାହା କୁହାଯାଉଛି ଯେ 40 ଲକ୍ଷରୁ ଅଧିକ ମଧ୍ୟ ଏ ସଂଖ୍ୟା ହେଇପାରେ। ଏବଂ ଏହା ସହିତ ଆଉ ଗୋଟିଏ ବଡ କଥା ମଧ୍ୟ ଆପଣ ଦେଖିବେ ଯେ ଯୋଉ ରହିଥିଲା ଆବେଦନକାରୀଙ୍କ ସଂଖ୍ୟା 1 କୋଟି ମଧ୍ୟ ଛୁଇଁ ସାରିଛି, ଯାହା ମଧ୍ୟ ଆମ ପାଖରେ ଖବର ଅଛି। ଯଦି ମନ୍ତ୍ରୀ ମଧ୍ୟ କହିଛନ୍ତି 1 କୋଟି ଛୁଇଁ ସାରିଥିବ ଏବଂ ଯାହା ଖବର ଅଛି ଆବେଦନକାରୀଙ୍କ ସଂଖ୍ୟା ମଧ୍ୟ 1 କୋଟି ଛୁଇଁ ସାରିଛି, କାରଣ 1 କୋଟି ଟାର୍ଗେଟ ରଖାଯାଇଥିଲା ସରକାରଙ୍କ ପକ୍ଷରୁ ଆଉ ବର୍ତ୍ତମାନ ଆବେଦନକାରୀଙ୍କ ସଂଖ୍ୟା ମଧ୍ୟ 1 କୋଟି ଛୁଇଁଛି। ସେପଟେ ଯଦି ଆପଣ ଦେଖିବେ ଯେ ସୁଭଦ୍ରା ପାଇଁ ଟଙ୍କା ପଠେଇବା ଯୋଜନା ମଧ୍ୟ ଆରମ୍ଭ ହୋଇଛି ଆଉ ବାକି ଯୋଉ 4999 ଟଙ୍କା ରହିଛି, ଇଏ 9 ତାରିଖ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ, ବାରିପଦାରେ କାର୍ଯ୍ୟକ୍ରମ ଆୟୋଜନ କରିବେ, ଏହାପରେ ଇଏ ଟଙ୍କା ଲୋକଙ୍କ ପାଖକୁ ଯିବ। କିନ୍ତୁ ଯୋଉମାନଙ୍କ ପାଖକୁ ଏଇ 2 ଦିନ ଭିତରେ, ଆଜି ଏବଂ ଆସନ୍ତା କାଲି ଭିତରେ ଟଙ୍କା ଲେଖା ଯାଉଛନ୍ତି, ସେମାନେ ସୁନିଶ୍ଚିତ ହେବେ ଯେ 9 ତାରିଖ ଦିନ ତାଙ୍କୁ ଏ ଟଙ୍କା ମିଳିବ।
କିନ୍ତୁ ପର୍ଯ୍ୟାୟ ଦେଖନ୍ତୁ, ଇଏ ହଉଛି ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ, ଆହୁରି ଦୁଇଟି ପର୍ଯ୍ୟାୟ ମଧ୍ୟ ଏଭଳି ଆୟୋଜନ କରାଯାଇପାରେ।
ସତ୍ୟଜିତ, ମୁଁ ଆପଣଙ୍କ ପାଖକୁ ଫେରୁଛି ଏ ବାବଦରେ ଆଉ କିଛି ସୂଚନା ପାଇଁ, କିନ୍ତୁ ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ପ୍ରତିକ୍ରିୟା ଆସିଛି ପ୍ରଥମେ ଶୁଣିନେବା।
ଆମେ ପ୍ରଥମ କିସ୍ତି ଯୋଉଟା ସେପ୍ଟେମ୍ବର 17ରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ ହବ ଏବଂ ଆଜି ଯାଏ ଯାହା ଖବର 32 ଲକ୍ଷ MPCI ର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ। କୋଟିଏରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦବୁ ଆମେ। ଯୋଉଟା MPCI clearance ହେଇନଥିବ, ପୁଣି ଥରେ ଆମେ କମିଟି ବସି ତାକୁ ପୁଣି ଗାଁକୁ ଆସିବାକୁ ପଡ଼ିବ। ପୁଣି ଥରେ କେମିତି ତାଙ୍କର କ'ଣ କମି ଅଛି, କ'ଣ କଲେ ସେମାନେ ଏଲିଜିବୁଲ ହେବେ କରିବାକୁ ପଡ଼ିବ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବ।
ଫିଲ୍ଅପ୍ କରି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନା ଦେଉଛନ୍ତି, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ଯାଞ୍ଚ କରାଯାଇ ବର୍ତ୍ତମାନ 1 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଯିବ। ଏହାପରେ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସେମାନଙ୍କ ଆକାଉଣ୍ଟକୁ ବଳକା 4999 ଟଙ୍କା ପଠାଇବେ, ଏହା ସୁନିଶ୍ଚିତ କରିଛନ୍ତି ସରକାର। ସତ୍ୟଜିତ ଆମ ସହିତ ରହିଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲଗାତାର ଭାବରେ। ସତ୍ୟଜିତ, ଉପମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଏହାଦ୍ୱାରା ହିତାଧିକାରୀମାନେ ଆଶ୍ୱସ୍ତ କି ଯେଉଁ ଅପେକ୍ଷା ରହିଥିଲା ପାଖାପାଖି 40 ଲକ୍ଷ ଲୋକଙ୍କୁ, 40 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ ବୋଲି କୁହାଯାଉଥିଲା, ସେ ଅପେକ୍ଷାର ଅନ୍ତ ଆଉ ଗୋଟିଏ ଦିନ ପରେ ଘଟିବାକୁ ଯାଉଛି ଏବଂ ଇଏ ହେଉଛି ତାର ପ୍ରାରମ୍ଭିକ ପର୍ଯ୍ୟାୟ କି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଲେଖାଏଁ ଯିବ ଏବଂ ଗୋଟିଏ ଦିନ ପରେ ସେମାନଙ୍କୁ ବଳକା ଟଙ୍କା ମିଳିଯିବ।
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ଯୋଉମାନଙ୍କର ସୁନିଶ୍ଚିତ ହେଇଯାଇଛି, ଯୋଉମାନଙ୍କର କ୍ଲିୟରାନ୍ସ ହେଇଯାଇଛି ତାଙ୍କର ଆବେଦନ, ସେମାନଙ୍କ ପାଖକୁ ଟଙ୍କେ ଲେଖା ପଠାଯାଉଛି। ବ୍ୟାଙ୍କ ସହିତ ଯୋଉ ଯୋଗାଯୋଗ କରାଯାଇଛି, ବ୍ୟାଙ୍କ ମାନେ ଯୋଉମାନଙ୍କ ଆକାଉଣ୍ଟ ଠିକ ଅଛି କି ନାହିଁ, ଆକାଉଣ୍ଟ ନମ୍ବର ଠିକ ଅଛି କି ନାହିଁ, ଠିକ ଭାବରେ ସବୁ ବ୍ୟବସ୍ଥା ରହିଛି କି ନାହିଁ, ଏ ପ୍ରକ୍ରିୟାକୁ ଜାଣିବା ପାଇଁ ଟଙ୍କେ ଲେଖାଏଁ ପଠାଯାଇଥାଏ। ଏବଂ ଏ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟରେ ମଧ୍ୟ ହେଇଥିଲା, ଆପଣ ଜାଣିଥିବେ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ବ୍ୟାଙ୍କ ଖୋଲିବା ପରେ ଏ ଟଙ୍କା ଯିବ ବୋଲି ଯାହା ମଧ୍ୟ ବିଭାଗ ପକ୍ଷରୁ କୁହାଯାଉଥିଲା ଏବଂ ଯାହା ମଧ୍ୟ ଆରମ୍ଭ ହୋଇଛି, ମନ୍ତ୍ରୀ ମଧ୍ୟ ନିଜେ ଯୋଉ ସୂଚନା ଦେଇଛନ୍ତି। ଏବଂ ଯୋଉମାନଙ୍କ ପାଖକୁ ଟଙ୍କା ଯାଉଛି ସେମାନେ ନିଶ୍ଚିତ ହେଇଯିବେ ଯେ 9 ତାରିଖ ଦିନ ଯୋଉ ଟଙ୍କା ବଣ୍ଟନ କରାଯିବ, ଦ୍ୱିତୀୟ ପର୍ଯ୍ୟାୟ, ଯୋଉ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ରହିଛି, ସେ ଟଙ୍କା ସମସ୍ତଙ୍କୁ ମିଳିବ। ଏବଂ ଟଙ୍କାଟେ ଲେଖା ଯୋଉ ଆକାଉଣ୍ଟକୁ ଯାଇଛି, 5000 ଟଙ୍କାରୁ 1 ଟଙ୍କା ମାଇନସ କଲେ ଯଦି ଆପଣ ଦେଖିବେ ଯେ ବାକି 4999 ଟଙ୍କା ରହୁଛି, ଏ ଟଙ୍କା ଆକାଉଣ୍ଟର କ୍ରେଡିଟ ହେବ। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆ ଭିତରେ ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯୋଉ